ଲୋକଙ୍କର ଭିତରେ କ୍ୟାନ୍ସର ଟୀକାର ବହୁତ ବହୁତ ଗୁଡ଼ା ମାନେ ପ୍ରଶ୍ନ ରହିଛି। ସୋ ଏଇ ମୁହୂର୍ତ୍ତରେ ମନେ ରଖିଥିବେ ଯେ କ୍ୟାନ୍ସର ଦୁଇଟା ଟୀକା ଯେଉଁଟା ଯଦି ଆମେ ନେଉଛେ, ତାହେଲେ ଆଟଲିଷ୍ଟ ଦୁଇଟା କ୍ୟାନ୍ସରକୁ ଆମେ ପ୍ରିଭେଣ୍ଟ କରିପାରୁଛେ, ଯେଉଁଟା ତ ଆମେ ନିଜେ କଲେଜରେ ପଢ଼ିବା ଟାଇମ୍ ଜାଣିଛୁ, hepatitis B. Show hepatitis B ଯେଉଁମାନେ ନେଇନାହାନ୍ତି, ଯଦି ଲାଇଫ୍ ଟାଇମ୍ରେ କେତେବେଳେ ବି ଆକ୍ରାନ୍ତ ହୁଏ, ତାଙ୍କର ଯଦି ବୟସ ବଢ଼ି ବଢ଼ି ଚାଲେ, ସୋ ବହୁତ ସମୟ ଲିଭର ଡିଜିଜ୍ ଦେଖାଯାଏ, ସିରୋସିସ୍ ହେଇକି ତାଙ୍କର ଲିଭର କ୍ୟାନ୍ସର ହେବାର ସମ୍ଭାବନା ଅଧିକା ଥାଏ। ସୋ ସବୁ ଆଜି ତ ଶିଶୁ ଜନ୍ମ ହେଲେ ଆମେ ହସ୍ପିଟାଲରେ ଯେମିତି ପୋଲିଓ ଭ୍ୟାକ୍ସିନ୍ ଦେଉଛେ, ସେମିତି ଆମେ ଓରାଲ ପୋଲିଓ ଭ୍ୟାକ୍ସିନ୍ ସାଙ୍ଗେ ସାଙ୍ଗେ ହେପାଟାଇଟିସ୍ ବି ଇଞ୍ଜେକ୍ସନ୍ ବି ଦେଇ ଦେଉଛେ। ସୋ ସେଇଟା ଗୋଟେ ଜିନିଷ ଯେଉଁଥିରେ ଆପଣ ଆପଣଙ୍କ ଲିଭର କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବେ। ସେକେଣ୍ଡ ହେଉଛି ଯେଉଁଟା ହ୍ୟୁମାନ୍ ପ୍ୟାପିଲୋମା ଭାଇରସ୍, ଯେଉଁଟା HPV, ଯେଉଁଥିରେ ବିଭିନ୍ନ ପ୍ରକାର କ୍ୟାନ୍ସର ଦେଖାଯାଏ। ସୋ ନମ୍ବର ୱାନ୍ କ୍ୟାନ୍ସର ହେଉଛି ଯେଉଁଟା ଆମ ଦେଶରେ ବହୁତ କମନ୍, ଯାହା ଫର୍ଚୁନେଟଲି ଲାଷ୍ଟ 10 ବର୍ଷରେ ଟିକେ ଟିକେ କମି ଆସିଲାଣି, ସେଟା ହେଉଛି ଜରାୟୁ କ୍ୟାନ୍ସର ବା ସର୍ଭାଇକାଲ କ୍ୟାନ୍ସର, ଯେଉଁଟା ମୋର୍ ଦେନ୍ 95% ସେଟା HPV related cancer. Second ହେଉଛି ଆନାଲ୍ କ୍ୟାନ୍ସର ବା ଆନାଲ୍ ସ୍କ୍ୱାମସ୍ ସେଲ୍ କ୍ୟାନ୍ସର୍ସ, ଯେଉଁଥିରେ ଆମେ ଯେଉଁଗୁଡ଼ା HPV related cancer ହୁଏ। ଥର୍ଡ଼ ହେଉଛି ଯେଉଁ ଓରାଲ୍ କ୍ୟାନ୍ସର୍ସ, ଯେଉଁଗୁଡ଼ା ପାଟି ଭିତରେ କ୍ୟାନ୍ସର୍ସ। ଆମେ ନର୍ମାଲି ଯେଉଁ ପାଟିର ଆଗର କ୍ୟାନ୍ସର୍ସ ଗୁଡ଼ା ହୁଏ, ସେଗୁଡ଼ା ହେଉଛି ସ୍ମୋକଲେସ୍ ଟୋବାକୋ। ଯେଉଁ ପାଟି ପଛପଟେ ଯେଉଁ କ୍ୟାନ୍ସର ବା ଓରୋଫାରିଙ୍ଗସରେ ହୁଏ, ସେଗୁଡ଼ା ବହୁତ ସମୟ HPV related cancer ହୁଏ, ତାଙ୍କର ଆଉଟକମ୍ ଭଲ। ତ ଏଗୁଡ଼ା କିଛି କ୍ୟାନ୍ସର ଯେଉଁଗୁଡ଼ା ହ୍ୟୁମାନ୍ ପ୍ୟାପିଲୋମା ଭାଇରସ୍ ରିଲେଟେଡ଼ ହୁଏ। ଯଦି ଆମେ ହ୍ୟୁମାନ୍ ପ୍ୟାପିଲୋମା ଭାଇରସ୍ ଯେଉଁ ଭ୍ୟାକ୍ସିନ୍, ଯେଉଁଟା ରେଡ଼ିଲି ଆଭେଲେବଲ୍, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ବି ଆସିଗଲାଣି, ଯଦି ଆମେ 9ରୁ 14 ବର୍ଷଙ୍କର ଝିଅଙ୍କୁ ଯଦି ଦେଉଛେ, ତାହେଲେ ଦୁଇଟା ଡୋଜ୍ ଦରକାର, 0, 6। 14 ବର୍ଷ ଉର୍ଦ୍ଧ୍ୱରୁ 25 ବର୍ଷ ପର୍ଯ୍ୟନ୍ତ ଆମେ ତିନିଟା ଡୋଜ୍ ଦେଉଛୁ। ତାହେଲେ ଆମେ ଜାଣିଛୁ ଯେ 80% ଚାନ୍ସ ଯେ ଏଇ ପିଲାମାନଙ୍କର ଭବିଷ୍ୟତରେ ଆଟଲିଷ୍ଟ ଏଇ ତିନିଟା କ୍ୟାନ୍ସର ହେଇପାରିବ, ହେବ ନାହିଁ, ଯେଉଁଟା ହେଉଛି ଜରାୟୁ କ୍ୟାନ୍ସର ବା ସର୍ଭାଇକାଲ କ୍ୟାନ୍ସର, ତାପରେ ହେଉଛି ଓରୋଫାରେଞ୍ଜିଆଲ କ୍ୟାନ୍ସର୍ସ ଆଉ ଆନାଲ କ୍ୟାନ୍ସର୍ସ। 25ରୁ 45 ଉପରେ ବି ଆମ ଦେଶରେ ରେକମେଣ୍ଡେସନ୍ସ ଅଛି, ବଟ୍ ସେଥିରେ ଭ୍ୟାକ୍ସିନ୍ର ଏଫିକେସି କମିଯାଏ। ଦେଖାଯାଇଛି ଯେଉଁ ସ୍ତ୍ରୀ ଲୋକ ଗୁଡ଼ା, ଯେଉଁ ଝିଅଙ୍କର ବାହାଘର ହେଇଯାଉଛି, ପିଲାପିଲି ହେଇଯାଉଛି, ସେ ଭ୍ୟାକ୍ସିନ୍ର ଏଫିକେସି 80-85% କମିକି 60% ହେଇଯାଉଛି। ତ ଆଟଲିଷ୍ଟ ଭ୍ୟାକ୍ସିନେସନ୍ ମାଧ୍ୟମରେ ସୋ ହ୍ୟୁମାନ୍ ପ୍ୟାପିଲୋମା ଭାଇରସ୍ ଆଉ HPV ଭ୍ୟାକ୍ସିନ୍ଟା କରିବା କଥା। ଏବେ ଯେମିତି ମାର୍କେଟରେ ଆଜି ନ୍ୟୁଜ୍, ଲୋକଙ୍କୁ ବହୁତ ଜିଜ୍ଞାସା ଯେ ରାସିଆର ଭ୍ୟାକ୍ସିନ୍ ବାହାର କଲେ, ତ ଲୋକ ଭାବୁଛନ୍ତି ଯେ ଭ୍ୟାକ୍ସିନ୍ଟା ଯାଇକି ଆପଣ ନିଜ ପାଖ ଦୋକାନରୁ କିଣିକି ଆଣିବେ। ସେମିତି ନାହିଁ। ସୋ କୌଣସି ନୂଆ ଔଷଧ ବା ଭ୍ୟାକ୍ସିନ୍ର ଆବିଷ୍କାର ସେଗୁଡ଼ା ବିଭିନ୍ନ ଫେଜ୍ରେ ହୁଏ। ସୋ ସାଇନ୍ସରେ, ରିସର୍ଚ୍ଚରେ ଯେତେବେଳେ ଔଷଧ କଥା ହେଉଛି, ସୋ ଫେଜ୍ ୱାନ୍ ହୁଏ, ଫେଜ୍ ଟୁ ହୁଏ, ଫେଜ୍ ଥ୍ରୀ ହୁଏ, ଫେଜ୍ ଫୋର୍ ହୁଏ। ଫେଜ୍ ୱାନ୍ ଆଣ୍ଡ ଟୁ ପର୍ଯ୍ୟନ୍ତ ଏଟା ଲ୍ୟାବ୍ରେ ଥାଏ। ଫେଜ୍ ଥ୍ରୀରେ ଯାଇକି ଆପଣଙ୍କୁ ଏ ଔଷଧଟାକୁ ମିଳିପାରିବ, ଯେଉଁଟା କମର୍ସିଆଲି ଆଭେଲେବଲ୍ ହେବ। ଫେଜ୍ ଫୋର୍ ମାନେ ହେଉଛି ୱାନ୍ସ ଔଷଧର ଆବିଷ୍କାର ହେଇଗଲାନି, ଗଭର୍ଣ୍ଣମେଣ୍ଟ ଯେମିତି ଆମ ଇଣ୍ଡିଆରେ ହେଲେ ଇଣ୍ଡିଆନ୍ FDA ବା DCGI approval ଦେବେ, ବାକି ଦେଶରେ ୟୁରୋପିଆନ୍ ଆପ୍ରୁଭାଲ୍ ଥାଏ, ନହେଲେ FDA approval ଥାଏ, ତାପରେ ଯାଇକି ମିଳେ। ସୋ ଫୋର୍ ଯେଟା ଫେଜ୍ ଫୋର୍ କୁହାଯାଏ, ସେଟା ହେଉଛି ପୋଷ୍ଟ ମାର୍କେଟିଂ ସର୍ଭେ। ଆମେ ରସିଆନ୍ ଭ୍ୟାକ୍ସିନ୍ ଯେଟା କଥା କହୁଛେ, ଏବେ ଗୋଟେ ଫେଜ୍ ୱାନ୍ରୁ ହେଇଛି, ଏବେ ହ୍ୟୁମାନ୍ ଟ୍ରାଏଲ୍ ବି ଆରମ୍ଭ ହେଇନାହିଁ। ସୋ ସେଥିପାଇଁ ଭ୍ୟାକ୍ସିନ୍ସରେ ଭାବନ୍ତୁ ନାହିଁ ଯେ ଏଇ ଯେମିତି ଆମେ ବଲିଉଡ଼ରେ ଦେଖୁଛୁ ମାସକୁ 300ଟା ମୁଭି ହେଉଛି, ସୋ 300ଟା ମୁଭି ଭିତରେ 10ଟା ବି ହଲ୍କୁ ପହଞ୍ଚି ପାରୁନାହିଁ। ସେଇ 10ଟା ଭିତରେ ଯେ ଗୋଟେ ବି ବ୍ଲକ୍ ବଷ୍ଟର ହେବ କି ନାହିଁ ତାର ଗ୍ୟାରେଣ୍ଟି ନାହିଁ। ସେମିତିଆ ଗୋଟେ ଗୋଟେ ଟାଇମ୍ରେ 1500ଟା ମେଡ଼ିସିନ ରିସର୍ଚ୍ଚ ହେଉଥିବ, ବଟ୍ 10 ବର୍ଷ 12 ବର୍ଷ ଲାଗିବ, ବିଲିୟନ୍ସ ରୁପିସ୍ ଖର୍ଚ୍ଚ ହେଇଯାଏ ଯେ ଗୋଟେ ଔଷଧ ଯାଇକି ଯେ ଗୋଟେ ମ୍ୟାନକାଇଣ୍ଡକୁ ବେନିଫିଟ୍ କରିପାରିବ। So it takes more than a decade, it takes millions of rupees and ବହୁତ ଗୁଡ଼ା ମାନେ ବହୁତ ଲୋକଙ୍କୁ ଇନଭଲ୍ଭ ହେବାକୁ ପଡ଼େ। ସେଥିପାଇଁ ଯଦି ଆମେ 1500ଟା ଔଷଧ ରିସର୍ଚ୍ଚରେ ଅଛୁ, ସୋ ଗୋଟିଏ ସିଙ୍ଗଲ ମଲିକୁଲ ସେଟାକୁ ଆସିବ। ସୋ ଏଇ ମୁହୂର୍ତ୍ତରେ ଆମେ ବହୁତ ଦୂରରେ ଅଛୁ। ସୋ ଏବେ ସିଗ୍ନାଲ ଦେଖାଉଛି ଯେ ପ୍ରୋବାବଲି ସେ ଭ୍ୟାକ୍ସିନ୍ କିଛି ଫାଇଦାଜନକ ହେଇପାରେ। So it has to go through phase two one ପରେ phase two, phase three, human trial, ଏଗୁଡ଼ା ସବୁ ହେବା ପରେ ଆମେ କହିପାରିବା। ସୋ ଏଇ ମୁହୂର୍ତ୍ତରେ ଗୋଟେ ଏକ୍ସାଇଟିଂ ନ୍ୟୁଜ୍, ଗୋଟେ ବ୍ରେକିଂ ନ୍ୟୁଜ୍ ଭଳିଆ, but we are far away from reality. But ଏମିତିଆ ରିସର୍ଚ୍ଚ ଆଗକୁ ବି ଆମେ ବି କରିଛୁ। ଗୋଟେ ଲଙ୍ଗ କ୍ୟାନ୍ସର ଭ୍ୟାକ୍ସିନ୍ ମୁଁ କିଛି ନହେଲେ 20 ବର୍ଷ ତଳେ କରିଥିଲୁ, but it did not hit the market because so ସେମିତିଆ ଏମିତି ପ୍ରକାର ବହୁତ ଲୋକ ବହୁତ ଦେଶରେ ବି କରୁଛନ୍ତି, କିନ୍ତୁ ସେଗୁଡ଼ା ରିଆଲିଟିରେ ଏବେ ୟୁସେଜ୍ ପାଇଁ ହେଇନାହିଁ। ସୋ ଆଜି ଆମେ କହିବୁ ଯେ ଭ୍ୟାକ୍ସିନ୍ ଯଦି ଆମେ କଥା ହେଉଛୁ କ୍ୟାନ୍ସର ଭ୍ୟାକ୍ସିନ୍, ସୋ ଦୁଇଟା ପ୍ରୁଭେନ୍ ଭ୍ୟାକ୍ସିନ୍, ଗୋଟେ ହେଉଛି ହେପାଟାଇଟିସ୍ ବି ପାଇଁ ଆଉ ଗୋଟେ HPV ପାଇଁ।
ତା ଛଡ଼ା ଯାହା ବି ଅଛି, ଏବେ ସବୁ ରିସର୍ଚ୍ଚରେ ଅଛି। It will take some time, ଯେଉଁଟା ଆମେ ଯେତେବେଳେ ଆକ୍ଚୁଆଲି ୟୁଜ୍ କରିପାରିବା। ଯେମିତି ଆମେ ହେପାଟାଇଟିସ୍ ବି କଥା ହେଉଛୁ, ହେପାଟାଇଟିସ୍ ହ୍ୟୁମାନ୍ ପାପିଲୋମା, ସେଗୁଡ଼ା ବି ଏମିତି ରିସର୍ଚ୍ଚରୁ ହିଁ ଆସିଛି। ସୋ ବହୁତ ବର୍ଷର ରିସର୍ଚ୍ଚ କଲା ପରେ ହିଁ ଆମେ କରୁଛୁ। ସୋ ଏଇ ମୁହୂର୍ତ୍ତରେ ଆପଣଙ୍କର ସେମିତି ଭୟକିବେନି କି ଲୋକଙ୍କ ଭିତରେ ଯେଟା ଭ୍ୟାକ୍ସିନ୍ ଆସିଗଲା ଯେ ଆପଣଙ୍କ ଦୋକାନରେ ମିଳିବ। ମୋତେ ବହୁତ ଲୋକ ପଚାରନ୍ତି, ସାର୍, କେଉଁ ଦୋକାନରେ ମିଳିବ, କେଉଁଠି ମିଳୁଛି? But it is far away from reality ଏଇ ମୁହୂର୍ତ୍ତରେ। So it has to go through human trial and then successful ହେଲେ ହିଁ ଆମେ ମାର୍କେଟକୁ ଦେଖିପାରିବା।